ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସଭିଙ୍କ ଶ୍ରୀପାଦ ପଦ୍ମରେ ମୋର ଭକ୍ତିପୂତ କୋଟି କୋଟି ପ୍ରଣାମ ନିବେଦନ କରେ। ଆଜିର ଏହି ପବିତ୍ର ସାନ୍ଧ୍ୟ ସତ୍ସଙ୍ଗ ମଧୁଚକ୍ରରେ ଉପସ୍ଥିତ ମୋର ସମ୍ମାନାସ୍ପଦ ସହପ୍ରତି ଋତ୍ୱିକ ମଣ୍ଡଳୀ, ପ୍ରବୀଣ କର୍ମୀବୃନ୍ଦ, ଗୁରୁଭ୍ରାତା ବୃନ୍ଦ, କଲ୍ୟାଣମୟୀ ମା ମାନେ, ସାଧୁ ସଜ୍ଜନ, ଆଦରର ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟ ଗୁରୁ। ଆଜିର ସତ୍ସଙ୍ଗର ଉଦ୍ଦେଶ୍ୟ ସମ୍ପର୍କରେ ପୂର୍ବରୁ ଇଷ୍ଟପ୍ରାଣ ଗୁରୁଭ୍ରାତା ମେହେର ଭାଇ କହିଯାଇଛନ୍ତି। ଆଜି ଏହି ସତ୍ସଙ୍ଗ ନିବେଦନ କରିଛନ୍ତି ଇଷ୍ଟପ୍ରାଣ ଗୁରୁଭ୍ରାତା ଟଙ୍କଧର ମେହେର ଭାଇ। ଉଦ୍ଦେଶ୍ୟ ହେଉଛି ତାଙ୍କର ଜ୍ୟେଷ୍ଠ ପୁତ୍ର ନନ୍ଦୀକିଶୋରର ଶୁଭ ପରିଣୟ ସମ୍ପନ୍ନ ହେଇଛି। ସେଇ ବୋହୂମାଙ୍କର ନାଁ ହେଉଛି ଝରଣା। ତେବେ ଏ ଦୁଇଙ୍କର ଦାମ୍ପତ୍ୟ ଜୀବନ ଯେଭଳି ପ୍ରଭୁଙ୍କୁ ଜୀବନରେ ଧରି ପ୍ରେମ, ପ୍ରୀତି, ଶାନ୍ତି, ସ୍ୱସ୍ତି ଓ ତୃପ୍ତିରେ ଭରପୁର ହେଇ ଉଠୁ, ଏହା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ଟଙ୍କଧର ଭାଇଙ୍କର ସପରିବାରେ, ସପାରିପାର୍ଶ୍ୱେ ଏବଂ ଆପଣମାନଙ୍କର ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରେ ସେହି ଜୀବର ଜୀବନାଗ୍ନି ସ୍ୱରୂପ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମରେ। ଜୀବନର ଆଦିମ ଆକୁତି ହିଁ ହେଉଛି ବଞ୍ଚି ରହିବା ଓ ବଢ଼ି ଚାଲିବା। ଆଉ ଏଇ ବଞ୍ଚି ରହିବା, ବଢ଼ି ଚାଲିବା ନିର୍ଭର କରେ ମଣିଷର ଜନନ ପ୍ରଗତି ଉପରେ। ବିବାହ ନ କଲେ ମଣିଷ ପ୍ରକୃତ ପକ୍ଷେ ସେଇ ବିବର୍ଦ୍ଧନର ପଥରେ, ସେଇ ଲାଇଫ ଗ୍ରୋଥର ପଥରେ ଚାଲିପାରେ ନାହିଁ। ମଣିଷ ଜୀବନରେ ଯେତେ ସବୁ ଅନୁଷ୍ଠାନ ପାଳନ କରେ, ଯେତେ ଯାହା କିଛି ଆୟୋଜନ କରେ, ତା ମଧ୍ୟରେ ଏ ବିବାହ ଉତ୍ସବକୁ ଯେତେ ଆଡ଼ମ୍ବରର ସହିତ, ଯେତେ ଜାକଜମକରେ ପାଳନ କରେ, ଅନ୍ୟ କୌଣସି ଅନୁଷ୍ଠାନକୁ ଏତେ ଭାବରେ ପାଳନ କରିବାର ଦେଖାଯାଏ ନାହିଁ। କାରଣ ଏଇ ବିବାହ ସହିତ ମଣିଷର ଜନ୍ମ, ତାର ବିକାଶ ଆଉ ଏପରିକି ବିଲୟର ମଧ୍ୟ ସମ୍ପର୍କ ହେଇ ଅଛି। ଏହାଦ୍ୱାରା ମଣିଷର ବଂଶଧାରା ଆଗେ ସେଇ ଅଗ୍ରଗତିର ପଥରେ ଚାଲିବା ସମ୍ଭବ ହେଇଥାଏ। ଯେଉଁଥିପାଇଁ ବିବାହ ଉପରେ ଏତେ ଭାବରେ ଗୁରୁତ୍ୱ ଦିଆଯାଇଛି। ଶ୍ରୀ ଶ୍ରୀ ଠାକୁର ଏକ ବାଣୀରେ କହୁଛନ୍ତି, କୃଷି, ଶିଳ୍ପ, ଶିକ୍ଷା আর ବୈଧି ସମୀଚୀନ ବିବାହ, এই ଚାରୋଟି ପ୍ରଧାନ ସ୍ତମ୍ଭ জীবনের ସୁଷ୍ଠୁ ନିର୍ବାହ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କୃଷି, ଶିଳ୍ପ, ଶିକ୍ଷା ସହିତ ବିବାହକୁ ଯୋଡ଼ି ଦେଇଛନ୍ତି। କହୁଛନ୍ତି ରାଷ୍ଟ୍ରର ଉନ୍ନତି ପାଇଁ ଏ ତିନୋଟି ସହିତ ବିବାହର ମଧ୍ୟ ଆବଶ୍ୟକତା ଅଛି। ଶିକ୍ଷା ଦ୍ୱାରା ମଣିଷ ଭିତରେ ଚୈତନ୍ୟର ଜାଗରଣ ଘଟାଯାଇପାରେ। ମଣିଷ ନ ଜାଣିଥିବା କଥାକୁ ଜାଣିବା ପାଇଁ ସମର୍ଥ ହୁଏ। ମଣିଷ ସେଇ ସତ୍ୟମ ଶିବମ ସୁନ୍ଦରମ ସହିତ ସମନ୍ୱୟତା ରକ୍ଷା କରିପାରେ। କୃଷି ଦ୍ୱାରା ଦେଶର ଖାଦ୍ୟ ସମସ୍ୟା ଦୂର ହେଇଥାଏ, ରାଷ୍ଟ୍ରର ଶ୍ରୀବୃଦ୍ଧି ସମ୍ଭବ ହେଇଥାଏ। ଆଉ ଶିଳ୍ପ ଦ୍ୱାରା ମଣିଷର ଅର୍ଥନୈତିକ ସମୃଦ୍ଧି ସମ୍ଭବ ହେଇଥାଏ। ମଣିଷ ସୁଖ ସ୍ୱାଚ୍ଛନ୍ଦ୍ୟରେ ବଞ୍ଚିବାର ପଥ ପାଇଥାଏ। ଏଇ ଯେ ଶିଳ୍ପକୁ ଆମେମାନେ ଇଣ୍ଡଷ୍ଟ୍ରି ବୋଲି କହୁ ଇଂରାଜୀରେ, ଏହା ଲାଟିନ ଶବ୍ଦରୁ ଆସିଛି, ଯାର ମାନେ ହେଉଛି ଭିତରୁ ପ୍ରସ୍ତୁତ କରିବା। ପ୍ରକୃତ ଉପଯୁକ୍ତ ଯୋଗ୍ୟ ମଣିଷ ନ ଆସିଲେ ଶିଳ୍ପର ମଧ୍ୟ ଉନ୍ନତି ସମ୍ଭବ ହୁଏ ନାହିଁ। ଶ୍ରୀ ଶ୍ରୀ ଠାକୁର ଏକ ବାଣୀରେ କହୁଛନ୍ତି, কার ବୋହୂ କାর ଘରେ গেছে তাই ଇଣ୍ଡଷ୍ଟ୍ରି থেমে যাচ্ছে। ମାନେ କାର ବୋହୂ କା ଘରକୁ ଯାଉଛି, ମାନେ ପ୍ରକୃତ ବିବାହ ଠିକ ହଉନାହିଁ, ଯୋଉଥିପାଇଁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଯେଭଳି ହବା କଥା ତାହା ସମ୍ଭବ ହଉନାହିଁ। ଆଉ ଏଇ କୃଷି, ଶିଳ୍ପ, ଶିକ୍ଷା ଇଏ ତିନୋଟି ଯାକ ମଣିଷ ଦ୍ୱାରା ହିଁ ପରିଚାଳିତ ହୁଏ। ଯଦି ଯୋଗ୍ୟ ମଣିଷ ସଂସାରକୁ ନ ଆସନ୍ତି, ତାହେଲେ ଇଏ ତିନୋଟିକୁ ମଧ୍ୟ ଉପଯୁକ୍ତ ଭାବରେ ପରିଚାଳନା କରାଯାଇପାରେ ନାହିଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପରିବାର, ସମାଜ ଓ ରାଷ୍ଟ୍ରର ମୂଳ ଭିତ୍ତି ହିଁ ହେଉଛି ସୁପ୍ରଜନନ। ତାହାକୁ ଅବଜ୍ଞା କରି ତୁମେ ଯାହା ବି କର ନା କାହିଁକି, ତାହା କିନ୍ତୁ ବ୍ୟର୍ଥତାର ଅଟ୍ଟହାସ୍ୟ ଛଡ଼ା ଆଉ କିଛି ନୁହେଁ। ପୁଣି କହୁଛନ୍ତି, କୂଳ ମାନିବ ନାହିଁ, ବିବାହ ଦେବ, ଭୁଲ ବି ଛାଡ଼ିବ ନାହିଁ, ପରିଣତିରେ ପାଇବ ମାନେ ଅଭିଘାତ, ଉପଢୌକନ ସ୍ୱରୂପ ପାଇବ ଅଭିଘାତ। ଯେଉଁଥିପାଇଁ ସୁଷ୍ଠୁ କମ୍ପାଟିବଲ ସୁସଙ୍ଗତ ମ୍ୟାରେଜର ଆବଶ୍ୟକତା ଅଛି। ଶ୍ରୀ ଶ୍ରୀ ଠାକୁର ମଧ୍ୟ ବାଣୀ ଦେଇଛନ୍ତି, ଶାସନ ସଂସ୍ଥା ଯେମନই হোক, যাতেই মাথা ঘামাও না, যৌন ব্যাপার শুদ্ধ না হলে দেশের জীবন টিকবে না। ମଣିଷ ଯେ ପ୍ରକାର ବିଧି ବିଧାନର ବ୍ୟବସ୍ଥା କରୁନା କାହିଁକି, ଯେ ପ୍ରକାର ଶାସନ ବ୍ୟବସ୍ଥା କରୁନା କାହିଁକି, ଯଦି ବିବାହ ଠିକ ଭାବରେ ନ ହୁଏ, ଯୋଗ୍ୟ ସନ୍ତାନ, ଯୋଗ୍ୟ ମଣିଷ ଯଦି ଏ ସଂସାରକୁ ନ ଆସନ୍ତି, ତାହେଲେ କୌଣସି କିଛି ମଧ୍ୟ ଫଳପ୍ରସୂ ହେଇପାରିବ ନାହିଁ। ସେଦିନ ସୁଭାଷ ଚନ୍ଦ୍ର ବୋଷ ଠାକୁରଙ୍କୁ ପଚାରିଥିଲେ, କହିଲେ ଠାକୁର, ଦେଶ ପାଇଁ ତ ଅନେକ କିଛି କରିବାର ଅଛି, କାର୍ଯ୍ୟକ୍ରମ କେଉଁଠୁ ଆରମ୍ଭ କରାଯିବ? ଶ୍ରୀ ଶ୍ରୀ ଠାକୁର କହିଲେ, ପ୍ରଥମେ ଭଲ ମଣିଷ ଏ ସଂସାରକୁ କିଭଳି ଆସିବେ ତାର ବ୍ୟବସ୍ଥା କରିବାକୁ ହବ। ଶ୍ରୀ ଶ୍ରୀ ଠାକୁର କମ୍ପାଟିବୁଲ ମ୍ୟାରେଜ, ସୁସଙ୍ଗତ ବିବାହର କଥା ହିଁ କହିଛନ୍ତି। ବିବାହ ବି ପୂର୍ବକ ବହ ଧାତୁ ଘ ପ୍ରତ୍ୟୟରେ ବିବାହ ଶବ୍ଦ ନିଷ୍ପନ୍ନ ହେଇଛି, ଯାହାର ମାନେ ହିଁ ହେଉଛି ପରସ୍ପରକୁ ବହନ କରି ଚାଲିବା। ଏଠି ପ୍ରଶ୍ନ ଉଠେ, ଏଇ ଯେ ଆମର ନନ୍ଦୀକିଶୋର ଭାଇ ଆଉ ସେ ବୋହୁମା ଝରଣା, ଏ ଦ୍ୱୟଙ୍କର ବିବାହ ସମ୍ପନ୍ନ ହେଇଛି, ଏମାନେ ଯଦି କେବଳ ପରସ୍ପରକୁ ବହନ କରି ଚାଲନ୍ତି, ଏହାଦ୍ୱାରା କ'ଣ ବିବାହର ମହତି ଉଦ୍ଦେଶ୍ୟ ସାଧିତ ହେବ କି? ପ୍ରକୃତରେ ବିବାହର ଉଦ୍ଦେଶ୍ୟ ହିଁ ହେଉଛି ନିଜର ପିତାମାତା, ପରିବାର ପରିଜନ, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ଏମିତି କରି ଗୋତ୍ରପତି ଋଷିଙ୍କ ପର୍ଯ୍ୟନ୍ତ କୂଳ କୃଷ୍ଟି ଏ ସବୁକୁ ବହନ କରି ଚାଲିବାର ଭିତର ଦେଇ ବିବାହର ମହତି ଉଦ୍ଦେଶ୍ୟ ସାଧିତ ହେଇଥାଏ। ଅତି ସହଜ ଭାବରେ କହିଲେ, ସେ ଲିଭିଂ ଆଇଡିଆଲ, ଜୀବନ୍ତ ଆଦର୍ଶଙ୍କୁ ପରିପୂର୍ଣ୍ଣ କରି ଚାଲିବାର ଭିତର ଦେଇ ବିବାହର ଯେ ପ୍ରକୃତ ଉଦ୍ଦେଶ୍ୟ ତାହା ଫଳପ୍ରସୂ ହେଇଥାଏ। କାରଣ ତସ୍ମିନ୍ ତୁଷ୍ଠେ ଜଗତ ତୁଷ୍ଠା, ତାଙ୍କୁ ପରିପୂରଣ କରିବାର ଭିତର ଦେଇ ଇଏ ସମସ୍ତେ ପରିପୂରିତ ହେଇଥାନ୍ତି। ପ୍ରକୃତରେ ପୁରୁଷ କେବେ ବିବାହ କରେ ନାହିଁ, ନାରୀ କରେ ବିବାହ। ସେ ପୋଷଣ ପରିଚର୍ଯାର ଭିତର ଦେଇ ପୁରୁଷକୁ ବହନ କରି ଚାଲେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପୁରୁଷ କରେ ଉଦ୍ବାହ, ନାରୀକୁ ପୂରଣ ପରିଚର୍ଯାର ଭିତର ଦେଇ ସେଇ ଉଦ୍ବର୍ଦ୍ଧନର ପଥରେ ନେଇଯାଏ। ଶ୍ରୀ ଶ୍ରୀ ଠାକୁର ଏଇ ଯେ ବିବାହ ସମ୍ପର୍କରେ ହଜାର ହଜାର ବାଣୀ ଦେଇଛନ୍ତି, ଏକ ବିରାଟ ସାହିତ୍ୟ ସମ୍ଭାର ଆମମାନଙ୍କ ନିକଟରେ ତୋଳି ଧରିଛନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଯେ ସେକ୍ସୋଲୋଜି, ଯୌନ ବିଜ୍ଞାନ ସମ୍ପର୍କରେ ମୁଁ ଯେତେ ଯାହା କିଛି ସବୁ କହିଛି, ତାହା ବାଦଶାହଙ୍କ ଭଳି ନହେଲେ ମଧ୍ୟ ତାଙ୍କ ପିଲା ଭଳି ହବ ନିଶ୍ଚୟ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଏଇ ଯେ ବିବାହର ସଫଳତା, ବିବାହରେ ସଫଳତା ଲାଭ କରିବାକୁ ହେଲେ ବା ଗୋଟେ ବିବାହ ସଫଳପ୍ରସୂ ହେବାକୁ ହେଲେ, ସେ ଯେ ପୁଅ ବୋହୂଙ୍କ ଭିତରେ, ବର କନ୍ୟାଙ୍କ ଭିତରେ ଦୈହିକ, ମାନସିକ ଏବଂ ଆଦର୍ଶଗତ ମେଳ ରହିବାର ଆବଶ୍ୟକତା ଅଛି। ମନେ ପଡ଼େ ଇଂରାଜୀ ସାହିତ୍ୟର ସୁନାମଧନ୍ୟ ନାଟ୍ୟକାର ଜର୍ଜ ବର୍ନାର୍ଡ ଶଙ୍କ କଥା। ସେ ସମୟରେ ଜଣେ ସୁନ୍ଦରୀ ଅଭିନେତ୍ରୀ ଯାଇଥିଲେ ସେଇ ଜର୍ଜ ବର୍ନାର୍ଡ ଶଙ୍କୁ ଦେଖା କରିବା ପାଇଁ। ସୁନାମଧନ୍ୟ ନାଟ୍ୟକାର, ସମସ୍ତେ ଆମେମାନେ ତାଙ୍କର ନାଁ ପ୍ରାୟ ଶୁଣିଛେ, କିନ୍ତୁ ସେ ଦେଖିବାକୁ କୁତ୍ସିତ, ଦେଖିବାକୁ ଭଲ ନୁହନ୍ତି। ତାଙ୍କ ସହିତ ସେଇ ସୁନ୍ଦରୀ ଅଭିନେତ୍ରୀ ଜଣକ ଆଲୋଚନାର ଭିତରେ କହୁଛନ୍ତି ଯେ ମୁଁ ତୁମକୁ ବିବାହ କରିବା ପାଇଁ ଚାହେଁ। ଜର୍ଜ ବର୍ନାର୍ଡ ଶ ପଚାରିଲେ, କହିଲେ ତୁମେ ମୋତେ କାହିଁକି ବିବାହ କରିବା ପାଇଁ ଚାହୁଁଛ? ମୁଁ ତ ଦେଖିବା ପାଇଁ ଏଭଳି ଅସୁନ୍ଦର କୁତ୍ସିତ, ତୁମେ ଦେଖିବା ପାଇଁ ଏତେ ସୁନ୍ଦର। ସେଇ ଅଭିନେତ୍ରୀ ଜଣକ କହୁଛନ୍ତି, ଯଦି ଆମ ଦୁଇ ଜଣଙ୍କର ବିବାହ ହୁଏ ଆଉ ଆମଠାରୁ ଯଦି ଗୋଟିଏ ପିଲାଟିଏ ଜନ୍ମ ନିଏ, ତାହେଲେ ସେ ମୋ ଭଳି ରୂପ ନେଇକି ଆସିବ, ଅର୍ଥାତ୍ ଗୋଟେ ରୂପବାନ ପୁରୁଷ ହେଇକି ସେ ଜନ୍ମ ନେବ, ଆଉ ତୁମ ଭଳି ଧୀମାନ ବ୍ୟକ୍ତିତ୍ୱର ଅଧିକାରୀ ହବ, ପ୍ରଜ୍ଞାର ଅଧିକାରୀ ହବ। ଜର୍ଜ ବର୍ନାର୍ଡ ଶ ହସିଲେ, କହିଲେ ଦେବୀ, ତୁମର ପ୍ରସ୍ତାବ ମନ୍ଦ ନୁହେଁ, କିନ୍ତୁ ଆମ ଦୁଇ ଜଣଙ୍କର ଯଦି ବିବାହ ହୁଏ ଆଉ ଫଳ ଯଦି ଓଲଟା ହୁଏ, ଫଳ ଯଦି ବିପରୀତ ହୁଏ, ଅର୍ଥାତ୍ ଆମଠାରୁ ଯୋଉ ପିଲାଟିଏ ଜନ୍ମ ନେବ ସେ ଯଦି ତୁମ ଭଳି କ୍ଷୀଣ ମସ୍ତିଷ୍କ ନେଇକି ଆସେ ଆଉ ମୋ ଭଳି କୁତ୍ସିତ ରୂପ ନେଇକି ଆସେ, ତାହେଲେ ଉଦ୍ଦେଶ୍ୟ ତ ଫଳପ୍ରସୂ ହୋଇପାରିବ ନାହିଁ। ତେଣୁ ଆଦର୍ଶଗତ ମିଳନର ଆବଶ୍ୟକତା ଅଛି, ଦୈହିକ ଆଉ ମାନସିକ ମିଳନର ମଧ୍ୟ ଆବଶ୍ୟକତା ଅଛି। ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି, ମনের ବରଣ হল না তো বরণ করলি ଶରୀରଟା, ନୀଲାଜ କପଟ ବେକବୁ ଚାଲେ ଜ୍ୱାଲିଏ ଦିଲି ସଂସାରଟା। ମନ ସହିତ ତଥାକଥିତ ବିବାହରେ ମନ ସହିତ ମନର ମିଳନ ହେଉନାହିଁ, ଆତ୍ମା ସହିତ ଆତ୍ମାର ମିଳନ ହେଉନାହିଁ, କେବଳ ଶରୀର ସହିତ ଶରୀରର ମିଳନ ହେଉଛି। ଏ ପ୍ରକାର ମିଳନର ଭିତର ଦେଇ ପ୍ରକୃତରେ ସମତାନତା ଦେଖାଯାଏ ନାହିଁ, ଯୋଉଥିପାଇଁ ସେଇ ଶ୍ରୀ ଶ୍ରୀ ଠାକୁରଙ୍କର ବିଧାନ ମାଫିକି ଚାଲିବାକୁ ହେଇଥାଏ, ବିବାହ କାର୍ଯ୍ୟ ସମ୍ପନ୍ନ କରିବାକୁ ହେଇଥାଏ। ଯେଉଁ ଉଦ୍ଦେଶ୍ୟରେ ଆଜି ସେ ଇଷ୍ଟପ୍ରାଣ ଗୁରୁଭ୍ରାତା ଟଙ୍କଧର ଭାଇ ଏଇ ସତ୍ସଙ୍ଗର ଆୟୋଜନ କରିଛନ୍ତି, ଉଦ୍ଦେଶ୍ୟ କେବଳ ମାତ୍ର ଶ୍ରୀ ଶ୍ରୀ ଠାକୁରଙ୍କର ଯେ ଉଦ୍ଦେଶ୍ୟ ତାହା କିଭଳି ଫଳପ୍ରସୂ ହଉ। ବିବାହର ଉଦ୍ଦେଶ୍ୟ ମଧ୍ୟ ସେ ଇଷ୍ଟଙ୍କର ପ୍ରତିଷ୍ଠା କରିବା, ତାଙ୍କର ଇଚ୍ଛାକୁ ଫୁଲଫିଲ୍ କରିବା। ଆମେମାନେ ଏୟାର ପଲ୍ୟୁସନର କଥା, ୱାଟର ପଲ୍ୟୁସନର କଥା, ଏନଭାରମେଣ୍ଟ ପଲ୍ୟୁସନର କଥା କେତେ ଭାବରେ ଆଲୋଚନା କରିଥାଉ, କିନ୍ତୁ ଏ ଯେ ସମସ୍ତ ପ୍ରଦୂଷଣ, ଏ ସମସ୍ତ ପ୍ରଦୂଷଣର ମୂଳରେ ହିଁ ରହିଛି ମ୍ୟାନ୍ ପଲ୍ୟୁସନ ହବାର କଥା। ଆଜି ମଣିଷ ପ୍ରଦୂଷିତ ହେଉଛି, ଯେଉଁଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ପବିତ୍ର ପୁଣ୍ୟପଥିର ପ୍ରଥମ ଦିନର ଭାବ ସମାଧିରେ କହିଛନ୍ତି, আমি ଚାଇ ଶୁଦ୍ଧ ଆତ୍ମା। ସେଦିନ ପାବନା ସତ୍ସଙ୍ଗ ଆଶ୍ରମକୁ ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଆସିଛନ୍ତି ଆଶ୍ରମକୁ ବୁଲି ଦେଖିବା ପାଇଁ। ଆଶ୍ରମର ବିଭିନ୍ନ ପ୍ରତିଷ୍ଠାନକୁ ଦେଖି ସେ ଆଶ୍ଚର୍ଯ୍ୟାନ୍ୱିତ ହେଇପଡ଼ିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ପହଞ୍ଚି କହୁଛନ୍ତି, ଠାକୁର, ଆପଣଙ୍କୁ କେନ୍ଦ୍ର କରି ଏଇ ଯେ ପାବନା ହିମାୟତପୁର ଭଳି ଗୋଟେ ମଫସଲ ଗ୍ରାମରେ ଯେ ସବୁ ଅନୁଷ୍ଠାନ ଗଢ଼ି ଉଠିଛି, ମୁଁ ଭାବୁଛି ଭବିଷ୍ୟତରେ ଏହା ଏକ ମହାନଗରୀରେ ରୂପାନ୍ତରିତ ହବ। ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି, ଦାଦା, ଦେଶରେ ମହାନଗରୀର ଅଭାବ ନାହିଁ, ମହତ ନାଗରିକ କାହାନ୍ତି? ପୁରୁଷ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରାସଙ୍ଗିକତା କଥା କ'ଣ ଆଜି ବୁଝା ପଡ଼େ। ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ସେ ବୈଶିଷ୍ଟ୍ୟ ପାଳି ଆପୁରମାଣ ଭାବରେ ଆସନ୍ତି। ବୈଶିଷ୍ଟ୍ୟ ମାନେ ତାହା ଯାହାଦ୍ୱାରା ମଣିଷର ସତ୍ତା ବିଶେଷ ଭାବରେ ଶାସିତ ବା ବିଧୃତ ହୋଇଅଛି। ବୈଶିଷ୍ଟ୍ୟ ମାନେ ହିଁ ହେଉଛି ଅନନ୍ୟତା, ଯାହାଦ୍ୱାରା ମଣିଷ ସଂସାରରେ ସ୍ୱତନ୍ତ୍ର ଭାବରେ ପରିଚୟ ଲାଭ କରେ। ଆଉ ପୁରୁଷୋତ୍ତମ ହେଉଛନ୍ତି ଏଭଳି ବ୍ୟକ୍ତିତ୍ୱ, ସେ ସମସ୍ତଙ୍କର ବୈଶିଷ୍ଟ୍ୟକୁ ଫୁଲଫିଲ୍ କରିପାରନ୍ତି। ତେଣୁ ତ ତାଙ୍କୁ କୁହାଯାଏ ବୈଶିଷ୍ଟ୍ୟ ପାଳି ଆପୁରୟମାଣ। ଆପୁରୟମାଣ ବୋଲି ଆମମାନେ ସର୍ବତ ଭାବେ ପରିପୂରଣ କରିବା ଯାହାଙ୍କର ସହଜ ସ୍ୱଭାବ, ସେଇ ହେଉଛନ୍ତି ବୈଶିଷ୍ଟ୍ୟ ପାଳି ଆପୁରୟମାଣ, ଫୁଲଫିଲର the best. ତାଙ୍କଠାରୁ ଏତେ ଭାବରେ ଏତେ କରି କେହି ମଧ୍ୟ ପରିପୂରଣ କରିପାରନ୍ତି ନାହିଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନାରୀର ରହିବ 8ଟି ବୈଶିଷ୍ଟ୍ୟ, ଷଡ଼ ଅଷ୍ଟ ଐଶ୍ୱର୍ଯ୍ୟ, ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା ଆଉ ପ୍ରଜନନ। ପୁରୁଷର ବ୍ୟକ୍ତିତ୍ୱ ଏଭଳି ହବା ଦରକାର ଯାହାର 5 ସେକେଣ୍ଡ ସାନ୍ନିଧ୍ୟରେ ନାରୀ ସଦ୍ୟ ଗଙ୍ଗାରେ ସ୍ନାନ କରିବାର ପବିତ୍ରତା ଅନୁଭବ କରିବ। ପାଶ୍ଚାତ୍ୟ ବୁଦ୍ଧିଜୀବୀ ଫ୍ରେଡରିକ ହେରିସନ ମଧ୍ୟ ସେଇ କଥା ହିଁ କହିଛନ୍ତି, the true function of women is to educate not children only but men, to train to a higher civilization, not the rising generation but the actual society. ନାରୀର ଦାୟିତ୍ୱ କେବଳ ସୁସନ୍ତାନ ଜନ୍ମ ଦେବା ତାହା ନୁହେଁ, ପୁରୁଷ ଗଣକୁ ଏଭଳିକି ସମାଜକୁ ମଧ୍ୟ ସେଇ ଉନ୍ନତିରେ ଆଗେଇ ନେବା ନାରୀର ଦାୟିତ୍ୱ। ଶ୍ରୀ ଶ୍ରୀ ଠାକୁର ନାରୀର ଅଙ୍ଗ ସୌଷ୍ଠବ ଭିତରେ ଦେଖିବା ପାଇଁ ଚାହିଁଛନ୍ତି। ମା ମୋର, ଶ୍ରୀ ଶ୍ରୀ ଠାକୁରଙ୍କର ଭାଷାରେ, ମା ମୋର, ମୁଁ ଚାହେଁ ତୋର ଦକ୍ଷିଣ ହସ୍ତେ ସେବା, ବାମେ ସାନ୍ତ୍ୱନା, ମୁଖରେ ସହାନୁଭୂତି, ବୁକୁରେ ଆବେଗ ଓ ଅନୁରକ୍ତି, ନାସାରନ୍ଧ୍ରେ ସ୍ନେହ ଓ ମମତା, ଶ୍ରବଣେ ବେଦଶ୍ରୁତି, ମସ୍ତିଷ୍କେ ବୋଧ ଓ ବିବେକ, ଚରଣେ କ୍ଷିପ୍ରତା ଓ କର୍ମ ଚଞ୍ଚଳତା, ସର୍ବାଙ୍ଗେ ବୃତ୍ତି ନିବେଦନ। ଶ୍ରୀ ଶ୍ରୀ ଠାକୁର ସେଦିନ ନିଜର ପିଲାବେଳର କଥା ମନେ ପକେଇ କହୁଛନ୍ତି, କହିଲେ ମୁଁ ଯେତେବେଳେ ସେଭେନ୍ଥ କ୍ଲାସରେ ପାଠ ପଢୁଥିଲି, ଯେତେବେଳେ କୌଣସି ଝିଅ ବିବାହ କରିକି ଯାଏ, ମୁଁ ଯେତେବେଳେ ଏ ଦୃଶ୍ୟ ଦେଖେ ମୋତେ ଭାରି କଷ୍ଟ ଲାଗେ। ମନେ ମନେ ଭାବେ, ବାପା ମା ଏତେ କରି ପିଲାଟିକୁ ପାଳନ କରନ୍ତି, ଆଉ ବିବାହ କରିଦେଲା ପରେ ସମ୍ପୂର୍ଣ୍ଣ ସତେ ଯେଭଳି ପର ହେଇଗଲା। ତାପରେ ମୋ ମନକୁ ଗୋଟେ କଥା ଆସିଲା, ଆରେ ଝିଅମାନଙ୍କୁ ଯଦି ବିବାହ ନ ଦିଆଯିବ ତାହେଲେ ମା ଆସିବେ କୋଉଠୁ, ତାହେଲେ ମା ଆସିବେ କୋଉଠୁ? ଆଉ ଏଇ ଗୋଟିଏ କଥାରେ ମୁଁ ଏକଦମ ଚୁପ୍। ମା ମାନେ ଯିଏ ମାପି ଦିଏ, ଯିଏ ମାପି ଦିଏ ତାଙ୍କ ଉପରେ ହିଁ ମଣିଷର ଜନ୍ମ, ବିକାଶ ଆଉ ବିଲୟ ମାନେ ଆୟୁ ମଧ୍ୟ ନିର୍ଭର କରେ। ସେ ଆଡ଼କୁ ମୁଁ ଯିବି ନାହିଁ। କେତେ ବିରାଟ କଥା ଏ ବିବାହ ପଛରେ ଲୁଚି ରହିଛି। ସେଦିନ ଶ୍ରୀ ଶ୍ରୀ ଠାକୁର ସେଇ କଥା ହିଁ କହିଛନ୍ତି ଯେ କିଭଳି ଭାବରେ ମଣିଷର ଦାମ୍ପତ୍ୟ ଜୀବନ ମଧୁମୟ ହେଉଥିବ। ଆଉ ସେଇ ଉଦ୍ଦେଶ୍ୟରେ ଶ୍ରୀ ଶ୍ରୀ ଠାକୁର ଏକ ବିରାଟ ସାହିତ୍ୟ ସମ୍ଭାର ଆମମାନଙ୍କ ନିକଟରେ ତୋଳି ଧରିଛନ୍ତି, ଶତ ଶତ ବାଣୀ ଦେଇଛନ୍ତି, ଆଉ ତାଙ୍କର ଜୀବନର ଦୃଷ୍ଟାନ୍ତ ଦେଇ କେତେ ଅସଜଡ଼ା ଜୀବନକୁ ସଜାଡ଼ି ଦେଇଛନ୍ତି, କେତେ ଭଙ୍ଗା ଜୀବନକୁ ଯୋଡ଼ି ଦେଇଛନ୍ତି। ଏଇଭଳି ଏକ ଘଟଣା ମୋର ମନେ ପଡ଼େ। ଶ୍ରୀ ଶ୍ରୀ ଠାକୁରଙ୍କର ପରମ ଭକ୍ତ ପଞ୍ଚାନନ ସରକାର, ତାଙ୍କ ବିଷୟରେ ଆମେମାନେ ଅନେକ କଥା ଶୁଣିଛେ।
ସେ ହେଉଛନ୍ତି ସେ ସମୟର ଡବଲ ଏମ୍ ଏ, ଇଂରାଜୀ ଆଉ ଗଣିତରେ ଏମ୍ ଏ, ମହାଜ୍ଞାନୀ, ପଣ୍ଡିତ ଲୋକ, ବିଦ୍ୱାନ ଲୋକ। ତାଙ୍କର ବିବାହ ସଂଗଠିତ ହେଇଥିଲା ଭବତାରିଣୀ ଦେବୀଙ୍କ ସହିତ, ଯିଏକି ଶିକ୍ଷୟିତ୍ରୀ, ସିଏ ମଧ୍ୟ ବିଦୁଷୀ ରମଣୀ, ବହୁ ପ୍ରଜ୍ଞାର ଅଧିକାରୀ। କିନ୍ତୁ ଦୁହିଁଙ୍କର ଦାମ୍ପତ୍ୟ ଜୀବନ ଠିକ ନଥିଲା, ସର୍ବଦା କଳହ ଲାଗି ରହୁଥିଲା, ସବୁବେଳେ କଳି ତକରା ଝଗଡ଼ାରେ ସେମାନେ ବ୍ୟସ୍ତ ରହୁଥିଲେ। ଏମିତି ଦିନେ ତେବେ ଘଟଣାଚକ୍ରରେ ପଞ୍ଚାନନ ସରକାର ଶ୍ରୀ ଠାକୁରଙ୍କର ସତ ଦୀକ୍ଷାରେ ଦୀକ୍ଷିତ ହେଇଥିଲେ। ଦିନେ କଳହ ଏଭଳି ଉଗ୍ର ରୂପ ନେଇଛି ଯେ ପଞ୍ଚାନନ ସରକାର ନିଜର ଘର ଛାଡ଼ି ଯାଇକି ସତ୍ସଙ୍ଗ ଆଶ୍ରମରେ ଆଶ୍ରୟ ନେଇଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ। ଆଉ ଶ୍ରୀ ଶ୍ରୀ ଠାକୁର ପଞ୍ଚାନନ ସରକାରଙ୍କ ଭଳି ଜଣେ ବିଦ୍ୱାନ ବ୍ୟକ୍ତିକୁ ପାଇକି ଅତ୍ୟନ୍ତ ଖୁସି ହେଇଛନ୍ତି। ତାଙ୍କୁ ତପୋବନ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା, ପୌଢ଼ ଶିକ୍ଷା, ନାରୀ ଶିକ୍ଷାର ଯେ କାର୍ଯ୍ୟକ୍ରମ, ଏସବୁ ଦାୟିତ୍ୱ ଦେଇଛନ୍ତି। ଆଉ ସେ ମଧ୍ୟ ସୁଚାରୁ ରୂପେ ଏସବୁକୁ ତୁଲେଇଛନ୍ତି, ଯେଉଁଥିପାଇଁ ମାତା ମନମୋହିନୀ ଦେବୀ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ସେ ଅତ୍ୟନ୍ତ ଆପଣାର ମଣିଷ ହେଇ ଉଠିଛନ୍ତି। ଅନେକ ଦିନ ପରେ ଭବତାରିଣୀ ମା ପଞ୍ଚାନନ ସରକାରଙ୍କର ସନ୍ଧାନ ପାଇକି ସେ ଜାଣିବାକୁ ପାଇଛନ୍ତି ଯେ ସେ ଠାକୁରଙ୍କର ଆଶ୍ରମରେ ରହିଛନ୍ତି ବୋଲି। ତାପରେ ମାତା ମନମୋହିନୀ ଦେବୀଙ୍କ ନିକଟକୁ ସେ ଗୋଟେ ଚିଠି ଲେଖିଛନ୍ତି ଆଉ ଅନୁରୋଧ କରିଛନ୍ତି ଯେ ସେ ମଧ୍ୟ ଆସିକି ଆଶ୍ରମରେ ରହିବା ପାଇଁ। ଯେତେବେଳେ ମାତା ମନମୋହିନୀ ଦେବୀ ପଞ୍ଚାନନ ସରକାରଙ୍କୁ ଏ କଥା କହିଛନ୍ତି, ପଞ୍ଚାନନ ସରକାର ଏକଦମ ଅରାଜି ହେଇଛନ୍ତି। କହୁଛନ୍ତି ଯେ ମା, ତାକୁ କେବେ ବି ଆଣନ୍ତୁ ନାହିଁ, ଆଉ ତାକୁ ଯଦି ଏଠାକୁ ଆଣିବେ ତାହେଲେ ମୁଁ ବଞ୍ଚିବା ବଢ଼ିବା, ମୋର ବଞ୍ଚିବା ବଢ଼ିବା କଷ୍ଟଦାୟକ ହେଇ ଉଠିବ, ପୁଣି ପୂର୍ବ ଅବସ୍ଥାକୁ ମୁଁ ଫେରିଯିବି। କିନ୍ତୁ ମାତା ମନମୋହିନୀ ଦେବୀ ଆଦୌ ଶୁଣି ନାହାନ୍ତି। ଭବତାରିଣୀ ଦେବୀଙ୍କୁ ଡକେଇଛନ୍ତି ଆଉ ସେ ମଧ୍ୟ ରହିଛନ୍ତି ଆଶ୍ରମରେ, ସସ୍ତ୍ରୀକ ରହିଛନ୍ତି। କିଛି ଦିନ ପରେ ପୁଣି କଳି ତକରାର ଆରମ୍ଭ ହୋଇଛି। ଗୋଟେ ସାମାନ୍ୟ ଚାହା କରିବା ପାଇଁ ଏଭଳି ଦୁଇ ଜଣଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଛି ଯେ ପଞ୍ଚାନନ ସରକାର ବିରକ୍ତ ହେଇକି ଯାଇକି ପହଞ୍ଚିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ। ଠାକୁର ତାଙ୍କର ଶୁଭ୍ର ଶଯ୍ୟାରେ ବସିଛନ୍ତି ଆଉ କହୁଛନ୍ତି, ଦେଖନ୍ତୁ ଠାକୁର, ମୁଁ ମନା କରୁଥିଲି ଯେ ତାକୁ ନ ଆଣିବା ପାଇଁ, କିନ୍ତୁ ମା ତାକୁ ଆଣିଲେ, ଦେଖନ୍ତୁ ମୋର ସାର୍ଟ କିଭଳି ଆଜି ଚିରି ଦେଇଛି, ମୋ ସହିତ ଖୁବ୍ ଜୋରେ ମାନେ ଗଣ୍ଡଗୋଳ କରୁଛି, ସେ ଯଦି ଏଠାରେ ରହିବ ତାହେଲେ ମୁଁ ଆଶ୍ରମ ଛାଡ଼ି ପଳେଇଯିବି। ଶ୍ରୀ ଶ୍ରୀ ଠାକୁର କୌଣସି ଉତ୍ତର ଦେଇନାହାନ୍ତି। ନିଜର ଯେ ଶୁଭ୍ର ଶଯ୍ୟାରେ ବସିଥିଲେ ସଙ୍ଗେ ସଙ୍ଗେ ଉଠିଛନ୍ତି, ନିଜର ଜୋତା ପିନ୍ଧିଛନ୍ତି, କହୁଛନ୍ତି ପଞ୍ଚାନନ୍ଦା ଟିକେ ଆସନ୍ତୁ, ବାହାରୁ ବୁଲିକି ଆସିବା। ଶ୍ରୀ ଶ୍ରୀ ଠାକୁର ଚାଲିଛନ୍ତି ଆଗେ ଆଗେ, ପଛରେ ଚାଲିଛନ୍ତି ପଞ୍ଚାନନ୍ଦା। ଗୋଟେ ମଇଳା ବାଉଁଶ ବଣ, ଯୋଉଠି ଲୋକମାନେ ଝାଡ଼ା ବସନ୍ତି, ସେଇ ବାଉଁଶ ବଣକୁ ସଙ୍ଗରେ ନେଇକି ଯାଇଛନ୍ତି। ତାପରେ ବୁଲି ଆସିକି ନିଜର ବସିବା ଜାଗାରେ ବସି ପଡ଼ିଛନ୍ତି। ତାପରେ ଠାକୁର ପଚାରୁଛନ୍ତି, ପଞ୍ଚାନନ୍ଦା ଦେଖିଲ ତୁମର ଜୋତାରେ ମଇଳା ଲାଗିଛି ନା ନାହିଁ? ପଞ୍ଚାନନ୍ଦା କହୁଛନ୍ତି, ଠାକୁର ମୋ ଜୋତାରେ କାହିଁକି ମଇଳା ଲାଗିବ? ଆପଣ ଯୋଉଠି ଯୋଉଠି ପାଦ ପକେଇ ପକେଇ ଯାଉଥିଲେ ମୁଁ ଠିକ ସେଇ ଜାଗାରେ ପାଦ ପକେଇ ପକେଇ ଯାଉଥିଲି। ଯେତେବେଳେ ଆପଣଙ୍କ ଜୋତାରେ ମଇଳା ଲାଗିନାହିଁ, ମୋ ଜୋତାରେ କାହିଁକି ମଇଳା ଲାଗିବ? ଶ୍ରୀ ଶ୍ରୀ ଠାକୁର ମୃଦୁ ମୃଦୁ ହସିକି କହୁଛନ୍ତି, ପଞ୍ଚାନନ୍ଦା ମୁଁ ସେଇ କଥା ହିଁ କହୁଥିଲି, ମୁଁ ଯେଭଳି ଭାବରେ ଚଳୁଛି ତୁମେ ଯଦି ଠିକ ସେଇଭଳି ଭାବରେ ଚଳିବ ତାହେଲେ ତୁମର ଦାମ୍ପତ୍ୟ ଜୀବନରେ ତୁମର ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଝଗଡ଼ା ହବ ନାହିଁ। ତୁମେ ଦେଖିନ ବଡ଼ ବୋହୂକୁ ମୁଁ କିଭଳି ମିଠା ମିଠା କଥା କୁହେ? ଏଇ ଯେ ଘରର ସ୍ତ୍ରୀ ଲୋକମାନେ କେତେ କଷ୍ଟ କରନ୍ତି ଆମମାନଙ୍କ ପାଇଁ, ଦିନ ସାରା କେତେ ପରିଶ୍ରମ କରନ୍ତି, ଆଉ ସେମାନଙ୍କୁ ଯଦି ଆମେ କେବଳ ହୁକୁମ କରିବାକୁ ଯିବା ତାହେଲେ ଗଣ୍ଡଗୋଳ କଳହ ସୃଷ୍ଟି ହବ ହିଁ ହବ। ସେଦିନ ପଞ୍ଚାନନ୍ଦା ନୂତନ ଆଲୋକର ସନ୍ଧାନ ପାଇଲେ, ଖୁସି ହେଇ ଠାକୁରଙ୍କୁ ପ୍ରଣାମ କରି ଚାଲି ଯାଇଛନ୍ତି। କିଛି ସମୟ ପରେ ଭବତାରିଣୀ ମା ଆସି ପହଞ୍ଚିଛନ୍ତି। ତାଙ୍କର ମଧ୍ୟ ସେଇ କମ୍ପ୍ଲେନ୍, କହୁଛନ୍ତି ଠାକୁର ଦେଖନ୍ତୁ ଆଜି କିଭଳି ଗଣ୍ଡଗୋଳ କରି ମୋ ସହିତ ମୋର ଚୁଡ଼ିକୁ ଭାଙ୍ଗି ଦେଇଛନ୍ତି, ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି। ଠାକୁର ମଧ୍ୟ ତାଙ୍କୁ କିଛି ଉତ୍ତରରେ କହିନାହାନ୍ତି। ତାପରେ ବଡ଼ମାଙ୍କୁ ଡକେଇ ପଠେଇଛନ୍ତି। ବଡ଼ମା ଆସି ପହଞ୍ଚିଛନ୍ତି। ତାପରେ କହୁଛନ୍ତି, ବଡ଼ ବୋହୂ ତୁମେ ଟିକେ ଲଣ୍ଠନ ଲଗେଇକି ଆଣ। ମାନେ ଦିନ 12ଟା 1 ସମୟ ହବ। କହୁଛନ୍ତି ତୁମେ ଟିକେ ଲଣ୍ଠନ ଲଗେଇ ଆଣ। ଆମ ଘରମାନଙ୍କରେ ଯଦି 12ଟା 1 ସମୟରେ କହିବ ଲଣ୍ଠନ ଲଗେଇକି ଆଣ, ସେ ସଙ୍ଗେ ସଙ୍ଗେ କହିବେ ତୁମ ମୁଣ୍ଡ ବୋଧେ ଖରାପ ହେଇଗଲାଣି, ପାଗଳ ହେଇଗଲଣି, ଦିନଟାରେ କଣ କହୁଛ ଲଣ୍ଠନ ଲଗେଇବା ପାଇଁ? କେତେ କୋଶ୍ଚିନ୍, କେତେ ପ୍ରଶ୍ନ। ବଡ଼ମା ସଙ୍ଗେ ସଙ୍ଗେ ଗୋଟେ ଲଣ୍ଠନ ଜାଳିକି ଆସୁଛନ୍ତି। ଯେତେବେଳେ ଛିଡ଼ା ହେଇଛନ୍ତି ତାପରେ ଠାକୁର କହୁଛନ୍ତି ଆଉ ଲଣ୍ଠନର ଆବଶ୍ୟକତା ନାହିଁ, ତୁମେ ଲଣ୍ଠନ ନେଇକି ଚାଲିଯାଅ। ବଡ଼ମା ଯେତେବେଳେ ଚାଲି ଯାଉଛନ୍ତି ଶ୍ରୀ ଶ୍ରୀ ଠାକୁର ପଛରୁ ଡାକୁଛନ୍ତି, ବଡ଼ ବୋହୂ ଟିକେ ଶୁଣ। ବଡ଼ମା ପୁଣି ଟିକେ ନିକଟକୁ ଆସିଛନ୍ତି, କହୁଛନ୍ତି ଆଚ୍ଛା କହିଲ, ତୁମ ସହିତ ମୋର କେବେ କଳି ହେଇଛି? ମୁଁ ତୁମକୁ କେବେ ଗାଳି ଦେଇଛି? ଶ୍ରୀ ଶ୍ରୀ ବଡ଼ମା ସଙ୍ଗେ ସଙ୍ଗେ ଆଖି ଛଳ ଛଳ କରି କହିଲେ, ଏ କଥା ମୁଁ କେବେ ସ୍ୱପ୍ନରେ ମଧ୍ୟ ଭାବି ନାହିଁ। ଆଉ ତୁମେ ତ ମୋତେ କେବେ ମଧ୍ୟ ତ୍ରୁଟି କରି କିଛି କହିନାହଁ, ବରଂ ମୁଁ ତୁମ ନିକଟରେ ଅନେକ ଦୋଷ କରିଛି। ତାପରେ ଶ୍ରୀ ଶ୍ରୀ ଠାକୁର କହିଲେ, ବଡ଼ ବୋଉ, ତୁମେ ଘରକୁ ଯାଅ। ଭବତାରିଣୀ ମାଙ୍କୁ ପଚାରିଲେ, କହିଲେ, ତୁମେ କିଛି ବୁଝିପାରିଲ? କହିଲେ, ଠାକୁର କ'ଣ, ମୁଁ ତ କିଛି ବୁଝିପାରିଲିନି। କହିଲେ, ଏଇଭଳି ଭାବରେ ପଞ୍ଚାମଦା ତୁମକୁ ଯେତେବେଳେ ଯାହା କୁହନ୍ତି କରିବା ପାଇଁ, ତୁମେ ଯଦି ବିନା ପ୍ରଶ୍ନରେ ତାହା କରିଦେବ, ତାହେଲେ ତୁମର ଦାମ୍ପତ୍ୟ ଜୀବନରେ କେବେ ମଧ୍ୟ କଳହ ସୃଷ୍ଟି ହେବ ନାହିଁ। ସେଦିନ ଭବତାରିଣୀ ମା ନିଜର ଭୁଲକୁ ଜାଣିପାରିଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ଏକ ବାଣୀ ମୋର ମନେ ପଡୁଛି, ନା বলিতে কাজ বুঝিয়া যে করে নারীত্ব সেখানে জাগা, সেবায় অলস বুঝেও বুঝে না স্ত্রী তো সেখানে ফাঙ্কা। না বলিতে কাজ বুঝিয়া যে করে, କହିବାକୁ ହବ ନାହିଁ କଣ କାର୍ଯ୍ୟ କରିବାକୁ ହବ। ନା বলিতে কাজ বুঝিয়া যে করে নারীত্ব সেখানে জাগা, ସେବାয় ଅଳସ ବୁଝେ ଓ ବୁଝେ ନା। ସେବା ଦେବା ପାଇଁ ଅଳସ ଆଉ ବୁଝି ମଧ୍ୟ ବୁଝେ ନାହିଁ, ସ୍ତ୍ରୀତ୍ୱ ସେখানে ଫାଙ୍କା। କୌଣସି ଏକ ପତ୍ରିକାରେ ମୁଁ ସ୍ତ୍ରୀ ଶବ୍ଦର ଏକ ବ୍ୟାଖ୍ୟା ପଢ଼ିଥିଲି। ସେଥିରେ ଲେଖା ହେଇଥିଲା, ଏଇଟା ପ୍ରକୃତରେ ଗ୍ରାମାଟିକାଲି କେତେ ଠିକ ଭୁଲ ମୁଁ ଜାଣିନି, ତେବେ ସେ ପତ୍ରିକାରେ ଏଇଭଳି ଥିଲା, ସ ତ ର ଯୁକ୍ତ ଦୀର୍ଘ, ସରେ ସାତ୍ୱିକ, ତରେ ତାମସିକ, ରରେ ରାଜସିକ, ଆଉ ଇଏ ତିନିଟାର ଇକାର ମିଳନ ହିଁ ହେଉଛି ସ୍ତ୍ରୀ ଶବ୍ଦ। ସ୍ତ୍ରୀ ଗୋଟେ ନାରୀ ଭିତରେ ସାତ୍ୱିକ, ରାଜସିକ, ତାମସିକ ଭାବ ରହିଛି, ରହିବ ମଧ୍ୟ। ସେ ଯେଉଁ ଗୁଣକୁ ଡେଭଲପ କରିବା ପାଇଁ ଚାହିଁବେ, ସେ ସେଇଭଳି ନିଜକୁ ରୂପାନ୍ତରିତ କରିପାରିବେ। ଶ୍ରୀ ଶ୍ରୀ ଠାକୁର ସେଦିନ ସେଇ କଥା କହିଲେ ଯାହା ନେପୋଲିୟନ ବୋନାପାର୍ଟ କହିଥିଲେ, man should run after glory, woman after man. ପୁରୁଷ ଗୌରବର ପଛରେ ଛୁଟିବ ଆଉ ସେଇ ଗୌରବମୁଖୀ ପୁରୁଷ ପଛରେ ଛୁଟିବ ନାରୀ। ଶ୍ରୀ ଶ୍ରୀ ଠାକୁର ଆଉ ଏକ ପଦ ଆଗକୁ ଯାଇ କହିଲେ, man should run after idea, woman after man. ପୁରୁଷ ଛୁଟିବ ସେ ଇଷ୍ଟ ଓ ଆଦର୍ଶଙ୍କୁ ନେଇ, ଆଉ ସେ ଆଦର୍ଶମୁଖୀ ପୁରୁଷ ପଛରେ ଛୁଟିବ ନାରୀ। ଶ୍ରୀ ଶ୍ରୀ ଠାକୁର ଏକ ବାଣୀରେ କହୁଛନ୍ତି, ସ୍ୱାମୀ ଝୁଙ୍କରେ ଛୁଟିଲେ ନାରୀ ଶ୍ରେଷ୍ଠ ପୁଅର ମା, ଇଷ୍ଟ ଝୁଙ୍କରେ ଛୁଟିଲେ ପୁରୁଷ ପ୍ରଜ୍ଞା ଅନୁପମା। ପ୍ରକୃତରେ ଆମ୍ଭମାନଙ୍କର ଭଲ ପାଇବା ବର୍ତ୍ତମାନ ନିମ୍ନମୁଖୀ। ସ୍ତ୍ରୀ ସ୍ୱାମୀକୁ ଭଲ ପାଇବା ଦୂରର କଥା, ସ୍ୱାମୀ ସ୍ତ୍ରୀକୁ ଅଧିକ ଭଲ ପାଉଛି, ସ୍ତ୍ରୀ ପିଲାକୁ ଅଧିକ ଭଲ ପାଉଛି ସ୍ୱାମୀ ଅପେକ୍ଷା, ପିଲା ତାର ସାଙ୍ଗମାନଙ୍କୁ ଅଧିକ ଭଲ ପାଉଛି। ପ୍ରକୃତରେ ସ୍ୱାମୀ ଇଷ୍ଟଙ୍କୁ ଭଲ ପାଇବା କଥା, ଆଉ ସେଇ ଇଷ୍ଟମୁଖୀ ପୁରୁଷକୁ ସ୍ତ୍ରୀ ଭଲ ପାଇବା କଥା, ବାପା ମାଙ୍କୁ ପିଲା ଭଲ ପାଇବା କଥା। ଗୋଟେ ସତ୍ସଙ୍ଗ ପରିବାରର ପିଲା ଏଭଳି ବ୍ୟକ୍ତିତ୍ୱର ଅଧିକାରୀ ହବା କଥା ଯାହାକୁ ତାର ସାଙ୍ଗସାଥୀମାନେ ଭଲ ପାଇବା କଥା। ପ୍ରକୃତରେ ଆମମାନଙ୍କର ଜୀବନର ଚଳଣି ଏଇଭଳି ହବା କଥା। ଶ୍ରୀ ଶ୍ରୀ ଠାକୁର ଏକ ବାଣୀରେ କହୁଛନ୍ତି, ପୁରୁଷ ଧାଏ ତାର ଇଷ୍ଟ ପାନେ ନିଏ ପଡ଼ୋଶୀ ଜଗତ ଖାନା, ସ୍ତ୍ରୀ ତେମନି ସ୍ୱାମୀ ବହନେ ଏକ ଆଦର୍ଶে ଚଲାଇ ମାନା, এ যথায় না হয় আবল তাবল ঘূর্ণি ঘোরে হতেই থাকে ক্ষয়। ପ୍ରକୃତରେ ଏଇ ଯେ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବାଟା କେମିତି ହବା ଦରକାର, ବଙ୍ଗଳାରେ ଗୋଟେ ସୁନ୍ଦର କଥା ଅଛି, ମାନେ ସେ କଥାଟି ହେଉଛି ଏଇଭଳି, ଭାଲବାସାର ଏମନି ଗୁଣଟା କିଭଳିଆ ନା ପାନ ସହିତ ଚୂନ ଯୋଉ ଭଳିଆ, କମ ହେଲେ ଲାଗେ ଝାଲ, ଯଦି ଚୂନଟା ଟିକେ କମିଯିବ ପାନ ରାଗୁଆ ଲାଗିବ। ଯେ ପୋଖତ ପାନ ଖିଆଳି ସେ ଜାଣିଥିବ। ବେଶୀ ହେଲେ ପୋଡ଼େ ଗାଲ, ଆଉ ଯଦି ଚୂନଟା ଅଧିକା ହେଇଯିବ ତାହେଲେ କଳ ଖାଇଯିବ, ଗାଲକୁ ପୋଡ଼ିଦବ। ଅତ୍ୟନ୍ତ ଜୀବନଧର୍ମୀ କଥା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସବୁ ଭିତରେ ଗୋଟେ ଅନରେବୁଲ ଡିଷ୍ଟାନ୍ସ, ସମ୍ମାନଯୋଗ୍ୟ ବ୍ୟବଧାନ ବଜାୟ ରଖିବା କଥା। ଆଗେ ସବୁ ଯୋଉଠି ଜଏଣ୍ଟ ଫ୍ୟାମିଲି ଅଛି, ନୂଆ ନୂଆ କରି ପୁଅ ବୋହୂ ବିବାହ କରିଛନ୍ତି, ଦିନରେ କେବେ କଥାବାର୍ତ୍ତା କରିବାର ସୁଯୋଗ ପାଆନ୍ତିନି। ବାପା ମା ମାନେ ବାପା ମାଙ୍କୁ ଗୁରୁଜନମାନଙ୍କୁ ଏତେ ଭୟ ଥାଏ ଯେ ସେମାନେ କାଳେ ଦେଖିଦେବେ, ସେମାନେ ଅନେଇଥିବେ ରାତ୍ରି କେତେବେଳେ ହବ ଦୁଇ ପଦ କଥା ହେବେ। କିନ୍ତୁ ବର୍ତ୍ତମାନ ସମୟକୁ ଦେଖନ୍ତୁ କଣ ହେଇଛି, ଦିନ ସାରା ଦେହ ମାନେ କେହି ଗୁରୁ ଗୁରୁଜନ ନାହାନ୍ତି, ଆମେମାନେ ଯୋଉ ବାହାରେ ରହୁଛୁ କିଏ ଗାଇଡ କରିବାକୁ ଅଛି, ହେଲେ ପିଟାପିଟି କଳହ ଆରମ୍ଭ ହେଲା ଟିକେ ଟିକେ କଥା ପାଇଁ, ସବୁବେଳେ ମାନେ ମୁହଁ ଚାହାଁ ଚାହିଁ, ସବୁବେଳେ ଆଳାପ ଆଲୋଚନା, ଯାହାଦ୍ୱାରା କଳହ ସୃଷ୍ଟି ହୁଏ। ଯୋଉ କଥା କୁହାଯାଇଛି ଅତି ପରିଚୟ ଗୌରବ ନଷ୍ଟ। ତେଣୁ ଅତି ସହଜ ଭାବରେ ଦେଖନ୍ତୁ, ଆପଣଙ୍କର ଯେତେ ଆପଣର ବନ୍ଧୁ ଜଣକ ହେଇଥାନ୍ତି, ଯଦି ଆପଣ ବେଶୀ ମିଳାମିଶା କରିବେ ଦିନେ କଳହ ସୃଷ୍ଟି ହବ ହିଁ ହବ। ସବୁ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଗୋଟେ ଅନରେବୁଲ ଡିଷ୍ଟାନ୍ସ, ସମ୍ମାନଯୋଗ୍ୟ ବ୍ୟବଧାନ ବଜାୟ ରଖିବାର କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ସେଦିନ ଶ୍ରୀ ଶ୍ରୀ ବଡ଼ମା ମଧ୍ୟ କହୁଥିଲେ, କହିଲେ ପାବନା ଆଉ ହିମାୟତପୁର ଭିତରେ ଦୂରତା ହେଉଛି ମାତ୍ର 2.5 ମାଇଲ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ପ୍ରତିଦିନ ପାବନାକୁ ଯାଉଥିଲେ ପାଠ ପଢ଼ିବା ପାଇଁ, କିନ୍ତୁ ଥରେ ମାତ୍ର ସେ ନିଜ ଶ୍ୱଶୁର ଘରକୁ ଯାଇଛନ୍ତି, ତାହା ପୁଣି ଉପରଓଳି ଯାଇଛନ୍ତି, ରାତ୍ରିକ ଗୋଟିଏ ରାତି ମାତ୍ର ରହିଛନ୍ତି ଆଉ ସକାଳୁ ସକାଳୁ ଚାଲି ଆସିଛନ୍ତି, ଆଉ କେବେ ମଧ୍ୟ ଯାଇନାହାନ୍ତି। ତ ଆମମାନଙ୍କର କଥା ଯେ ଏଇଭଳି ହବ ଏହା କେବେ ସମ୍ଭବ ନୁହେଁ। ଆମେମାନେ ବାପା ମାଙ୍କର ଜାଣତରେ କେତେ ଥର ଯାଉ ଆଉ ଅଜାଣତରେ ମଧ୍ୟ ଅନେକ ଥର ଯାଇଥାଉ, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ବ୍ୟକ୍ତିତ୍ୱ କିଭଳି ଦେଖନ୍ତୁ, ଏହା ତ ଆମମାନଙ୍କର ଜୀବନରେ ମୁଁ କହିବି ନିଶ୍ଚିତ ଭାବରେ କଦାପି ସମ୍ଭବ ହେବ ନାହିଁ। ତେଣୁ ସବୁ ଭିତରେ ଗୋଟେ ଅନରେବୁଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଆବଶ୍ୟକତା ଅଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା, ଯାହାଦ୍ୱାରା ମଣିଷର ମାନେ ଜେନେଟିକ୍ ପ୍ରଭାବ ମଧ୍ୟ ଭଲ ରହିଥାଏ। ଅତି ସହଜ ଭାବରେ କହିଲେ, ଆପଣ ଯଦି ଗୋଟେ ଦର୍ପଣକୁ ଆଣିକି ନିଜର ମୁହଁରେ ଲଗେଇକି ରଖିବେ, ତାହେଲେ ସେ ଦର୍ପଣରେ ଆପଣଙ୍କର ମୁହଁର ଛବି ଆସିବ ନାହିଁ। ଦର୍ପଣଟିକୁ ଗୋଟେ ଅନରେବୁଲ ଡିଷ୍ଟାନ୍ସ, ସମ୍ମାନଯୋଗ୍ୟ ବ୍ୟବଧାନ ରଖିବାକୁ ହୁଏ, ଯାହା ଫଳରେ ସେ ଦର୍ପଣରେ ମୁହଁର ଛବି ଆସିଥାଏ। ମଣିଷର ଜୀବନର ଚଳଣି ମଧ୍ୟ ଠିକ ସେଇଭଳି ହେବା ଦରକାର। ସବୁ ଭିତରେ ଗୋଟେ ଅନରେବୁଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ହେଇଥାଏ। ଓଡ଼ିଆରେ ଏକ ଢଗ ଅଛି, ସ୍ତ୍ରୀକୁ ଚିହ୍ନିବ ସରିଲେ ବିତ୍ତ, ବିପଦ ପଡ଼ିଲେ ଚିହ୍ନିବ ମିତ, ପୁଅକୁ ଚିହ୍ନିବ ଆସିଲେ ବୋହୂ, ବରଷକ ପରେ ଚିହ୍ନିବ ମହୁ। ଆଜ୍ଞା, ଅତ୍ୟନ୍ତ ଜୀବନଧର୍ମୀ କଥା। ଏ ତଥାକଥିତ ଏଣ୍ଟରଟେନମେଣ୍ଟର କଥା ନୁହେଁ, ଏହା ବାସ୍ତବ କଥା, ମଣିଷର ଜୀବନ ସହିତ ଜଡ଼ିତ, ମଣିଷର ଜୀବନ ବୃଦ୍ଧି ସହିତ ଜଡ଼ିତ। ସ୍ତ୍ରୀକୁ ଚିହ୍ନିବ ସରିଲେ ବିତ୍ତ। ଯେତେବେଳେ ମଣିଷ କୌଣସି ଘଟଣାଚକ୍ରରେ ଯଦି ନିଃସ୍ୱ ହେଇଯାଏ, ସେତେବେଳେ ସ୍ତ୍ରୀକୁ ଚିହ୍ନାଯାଏ। ପାଶ୍ଚାତ୍ୟରେ କଥାଟି କହିଦେଉଛି, ପାଶ୍ଚାତ୍ୟରେ ସ୍ୱାମୀକୁ ହଜବ୍ୟାଣ୍ଡ ବୋଲି କୁହାଯାଏ। ଶ୍ରୀ ଶ୍ରୀ ଠାକୁର କହିଲେ, ସ୍ୱାମୀର ଇଂରାଜୀ ପ୍ରତିଶବ୍ଦ କେବେ ମଧ୍ୟ ହଜବ୍ୟାଣ୍ଡ ହେଇପାରିବ ନାହିଁ। ହଜବ୍ୟାଣ୍ଡର ଅର୍ଥ ହେଉଛି ହାଉସ୍ ବ୍ୟାଣ୍ଡ, ଗୃହକର୍ତ୍ତା। ଘରେ ଯେ ବୟୋଜ୍ୟେଷ୍ଠ ବ୍ୟକ୍ତି, ବାପା ସାଧାରଣତଃ ଗୃହକର୍ତ୍ତା ଭାବରେ ଜଣାଶୁଣା। ଯେମିତି ଆମର ଭାଇ ଯେ ମେହେର ଭାଇ ସତ୍ସଙ୍ଗ ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଗୃହକର୍ତ୍ତା। ତାଙ୍କ ଅନୁପସ୍ଥିତିରେ ତାଙ୍କର ଜ୍ୟେଷ୍ଠ ପୁତ୍ର ଗୃହକର୍ତ୍ତା ବା ଅନ୍ୟ ପିଲାମାନଙ୍କ ଭିତରୁ କେହି ମଧ୍ୟ ଗୃହକର୍ତ୍ତା ହେଇପାରନ୍ତି, କିନ୍ତୁ ସ୍ୱାମୀ ସ୍ୱାମୀ, ତାର ଅଲ୍ଟରନେଟିଭ ଆଉ କିଛି ମଧ୍ୟ ନାହିଁ। ସ୍ୱାମୀ ମାନେ ହିଁ ଶ୍ରୀ ଶ୍ରୀ ଠାକୁର କହିଲେ ଲାଇଫ, ଜୀବନ, ଯାହା ମଧ୍ୟରେ ସ୍ତ୍ରୀ ତାହାର ମୂର୍ତ୍ତକୁ ହଜେଇ ଦେଇ ନିଜକୁ ସାର୍ଥକାନ୍ୱିତ ମନେ କରିଥାଏ, ସେ ହେଉଛି ସ୍ୱାମୀ। ସ୍ୱାମୀ ମାନେ ଶ୍ରେଷ୍ଠ, କନ୍ୟା ମାନେ ହେଉଛି କନିଷ୍ଠ। ଯେ ସବୁ ଗୁଣରୁ ଶ୍ରେଷ୍ଠ, ମହାନ, ସେ ହିଁ ବରଣୀୟ। ତେବେ ସ୍ତ୍ରୀକୁ ଚିହ୍ନିବ ସରିଲେ ବିତ୍ତ। ମଣିଷ ନିଃସ୍ୱ ହେଇଯାଏ ଯେତେବେଳେ, ସେତେବେଳେ ଜଣାପଡ଼େ ପ୍ରକୃତ ସ୍ତ୍ରୀ କିଭଳି। ପୁଅକୁ ଚିହ୍ନିବ ଆସିଲେ ବୋହୂ, ସ୍ତ୍ରୀକୁ ଚିହ୍ନିବ ସରିଲେ ବିତ୍ତ, ବିପଦ ପଡ଼ିଲେ ଚିହ୍ନିବ ମିତ। ଆଉ ବିପଦ ସମୟରେ ପ୍ରକୃତ ବନ୍ଧୁକୁ ଚିହ୍ନାଯାଏ। A friend in need is a friend indeed. ପୁଅକୁ ଚିହ୍ନିବ ଆସିଲେ ବୋହୂ, ସେ ତ ଅସଲ କଥା। ଆଉ ଆଗରୁ ପୁଅ ଭାରି ପିତୃମାତୃ ଭକ୍ତ, କିନ୍ତୁ ବୋହୂ ଆସିଲା ପରେ ଅସଲ ପରିଚୟ ମିଳିବ ଯେ ପୁଅ କେତେ ପିତୃମାତୃ ଭକ୍ତ। ବରଷକ ପରେ ଚିହ୍ନିବ ମହୁ। ମହୁଟା କିଛି ଦିନ ରହିଗଲେ ସେ ଜଣାପଡ଼େ ଏଇଟା ଖାଣ୍ଟି ନା ଭେଜାଲ। ଏ ହେଉଛି ଅତ୍ୟନ୍ତ ଜୀବନଧର୍ମୀ କଥା। ତେଣୁ ପୁରୁଷୋତ୍ତମଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କୁ ଜୀବନରେ ଧରି ଚାଲିବାକୁ ହୋଇଥାଏ। ଆଉ ସେଇ ହେଉଛନ୍ତି cementing factor of conjugal life. ଠାକୁରଙ୍କର ଭାଷାରେ ଦାମ୍ପତ୍ୟ ଜୀବନରେ ସେଇ ହେଉଛନ୍ତି cementing factor of conjugal life. ଗୋଟେ ଇଟା ଉପରେ ଯଦି ଆଉ ଗୋଟେ ଇଟାକୁ ରଖି ଦିଆଯାଏ ଆଉ ସାମାନ୍ୟ ଆଘାତ ଦିଆଯାଏ, ତାହେଲେ ସେ ଇଟା ଦୁଇଟା ପରସ୍ପର ଠାରୁ ଅଲଗା ହେଇଯାଆନ୍ତି। କିନ୍ତୁ ତାକୁ ଯଦି ସିମେଣ୍ଟ ଦ୍ୱାରା ଜଏଣ୍ଟ କରି ଦିଆଯାଏ ଆଉ ତାପରେ ଯଦି ଆଘାତ ଦିଆଯାଏ, ଇଟା ଦୁଇଟା ହୁଏତ ଚୂର୍ଣ୍ଣ ହେଇଯିବେ, ଚୂନା ହେଇଯିବେ, କିନ୍ତୁ ଯୋଡ଼ା ଫିଟିବ ନାହିଁ, ଯୋଡ଼ା ଫିଟିବ ନାହିଁ। ଠିକ ସେଇଭଳି ଭାବରେ ଏଇଭଳି ଦାମ୍ପତ୍ୟ ଜୀବନର ଅଧିକାରୀ ହବାକୁ ହେଲେ ଜୀବନରେ ସେଇ ଇଷ୍ଟ ଆଦର୍ଶ ଆଚାର୍ଯ୍ୟଙ୍କୁ ବରଣ କରି ଚାଲିବାକୁ ହେଇଥାଏ, ତାଙ୍କର ସତ୍ ଦୀକ୍ଷାରେ ଦୀକ୍ଷିତ ହବାକୁ ହେଇଥାଏ। ପ୍ରକୃତରେ ଏ ବିବାହକୁ ନେଇ, ୟୁଜେନିକ ସାଇନ୍ସକୁ ନେଇ ଠାକୁର ଏତେ ସବୁ କଥା କହିଛନ୍ତି, ତାହାକୁ ଏଇ ସ୍ୱଳ୍ପ ସମୟ ଭିତରେ ତୋଳି ଧରିବା ସମ୍ଭବ ନୁହେଁ। ଯେତେ ଟିକେ କଥା ମନକୁ ଆସେ ତାହା ହିଁ କେବଳ କହିବା ସମ୍ଭବ ହୁଏ। ଅନେକ ସମୟରେ ମୁଁ ଚିନ୍ତା କରେ, ଆରେ ଏଇ କଥାଟା କହିଥିଲେ ଭଲ ହେଇଥାନ୍ତା, ସେଇ କଥାଟା କହିଥିଲେ ଭଲ ହେଇଥାନ୍ତା, କିନ୍ତୁ ସବୁ କଥା କହିବା କେବେ ସମ୍ଭବ ହୁଏ ନାହିଁ ସବୁ ଜାଗାରେ, ଯୋଉଠି ଯେତେ ଟିକେ ସମ୍ଭବ ହେଲା। ପ୍ରକୃତରେ ସେଇ ଦାର୍ଶନିକଙ୍କର କଥା, to define him is to limit him.
ତାଙ୍କୁ ବାକ୍ୟ ଦ୍ୱାରା ବ୍ୟକ୍ତ କରିବା ହିଁ ହେଉଛି ତାଙ୍କୁ ଛୋଟ କରିଦେବା। ଶ୍ରୀ ଶ୍ରୀ ଠାକୁର କହିଲେ, আমার କାରଣ ସତ୍ତା ନା ଜାଣେ, আমার କର୍ମ ସତ୍ତା ଜାଣ। ମୁଁ କିଏ କ'ଣ ସେ ବିଷୟରେ ଚିନ୍ତା ନ କରି ମୁଁ ଯାହା ବିଧାନ ଦେଇଛି ତାକୁ ପରିପାଳନ କରି ଚାଲ, ତୁମେ ମାନେ ଶାନ୍ତି ସ୍ୱସ୍ତି ଆନନ୍ଦର ଅଧିକାରୀ ହେଇପାରିବ। ଶ୍ରୀ ଶ୍ରୀ ଠାକୁର ପବିତ୍ର ପୁଣ୍ୟଗୋତ୍ର ଭାବ ସମାଜରେ କହୁଛନ୍ତି, ତୁଇ କି ଚାଷ? ଧର୍ମ ଅର୍ଥ କାମ ମୋକ୍ଷ সব আমি দেব। ଅର୍ଥ ଚାଷ ନିଷ୍କାମ ଭାବେ କାଜ କର, ଝାଙ୍କା ଝାଙ୍କା ଅର୍ଥ ତୋର ପାଇয়ে ଗড়িয়ে ପড়ব। ଧର୍ମ ମୋକ୍ଷ ତାପିତେ ପ୍ରାଣ কোলে তুলে নে, আমি সব দেব। କାମ ଚାଷ ନିଷ୍କାମ ନିଷ୍କାମ আমি সব দেব। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କାମାଚାରୀ ହଉନା, କାମଚାରକ ହୁଅ। ବହୁ ବହୁ କଥା ମଣିଷ ଆମେମାନେ ସାଧାରଣତଃ କାମାଚାରୀ, ତେଣୁ ଠାକୁର କହୁଛନ୍ତି କାମଚାରକ ହୁଅ, କାମ ତୁମର ଅଧୀନରେ ରହୁ, ତୁମେ ତାର ଅଧୀନକୁ ଯାଅ ନାହିଁ। ଦାମ୍ପତ୍ୟ ଜୀବନରେ ବହୁତ କଥା ଅଛି, ତାକୁ ମେଣ୍ଟେନ୍ କରିବାକୁ ହେଇଥାଏ। ମୂଳ କଥା ହିଁ ହେଉଛି ସେ ଏକ ଅଦ୍ୱିତୀୟଙ୍କୁ ଜୀବନରେ ମାନି ଚାଲିବା କଥା। ତେବେ ଆସନ୍ତୁ ତାଙ୍କୁ ହିଁ ଜୀବନ କାଣ୍ଡାରୀ ଭାବରେ ଧରି ଚାଲିବା। ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତି ଅଛନ୍ତି, ଦାନିଦାଙ୍କ ଠାରୁ ପଚାରି ବୁଝିଥିଲି ଟିକେ ସମୟ ବଢ଼େଇବା ପାଇଁ ଦାଦାଙ୍କ ଠାରୁ ପରମିସନ ନେଇଥିଲି ଏକ ବିଶେଷ ସତ୍ସଙ୍ଗ। ଯାହା ହଉ ମୋର ସମ୍ମାନସ୍ପଦ ଦାନିଦା ଅଛନ୍ତି, ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତି ଅଛନ୍ତି। ପରିଶେଷରେ ସେଇ ଅଭୟ ପ୍ରତିଶ୍ରୁତିର କଥା ଟିକକ କହି ମୋର ଆଲୋଚନା ସାରିଦେବି। ଶ୍ରୀ ଶ୍ରୀ ଠାକୁର ସେଦିନ ପାଞ୍ଚଜନ୍ୟ ଶଙ୍ଖ ନିନାଦରେ ଚତୁର୍ଦିଗକୁ ପ୍ରକମ୍ପିତ କରି କହୁଥିଲେ, ପ୍ରାର୍ଥନାର ସକ୍ରିୟ ଚଳନ ଭଙ୍ଗୀରେ ତାଙ୍କର ଆରତି କର, ଅନ୍ତର ମନ୍ଦିରରେ ବାଜି ଉଠୁ ଘଣ୍ଟା, ବାଜି ଉଠୁ ଶଙ୍ଖ, ବାଜି ଉଠୁ ଝାଞ୍ଜ ମୃଦଙ୍ଗ, ବାଜି ଉଠୁ ମୁରଲୀର ଛନ୍ଦାୟିତ ଲସିତ ନର୍ତ୍ତନ, ବାଜି ଉଠୁ ବୀଣାର ବିପ୍ଳବୀ ମଦିର ସ୍ପନ୍ଦନ। ସାର୍ଥକ ହୋଇଉଠ, ସନ୍ଦୀପ୍ତ ହୋଇଉଠ, ସନତ ହୋଇଉଠ, ସକ୍ରିୟ ହୋଇଉଠ। ଶକ୍ତି ଶୁଭ ଶାଳୀନ୍ୟରେ ସବ୍ୟଷ୍ଟି ସମଷ୍ଟିରେ ଏକ ନର୍ତ୍ତନରେ ସକ୍ରିୟ ଝୁଙ୍କାରରେ ସୁଜାଗ୍ରତ ହୋଇଉଠୁ। ଜାଗୃହି ବୋଲି ଆବାହନ କର, ଅନ୍ତର ଦୀପାଳି ଆବେଗରେ ଭକ୍ତିର ସିଂହାସନରେ ତାଙ୍କୁ ଆବାହନ କର, ବସାଅ, ଆରତି କର, କୁହ ଜୟ ଜଗଦୀଶ୍ୱର, କୁହ ବନ୍ଦେ ପୁରୁଷୋତ୍ତମମ୍। ଈଶ୍ୱରଙ୍କର ଶୁଭ ଆଶୀର୍ବାଦ ବ୍ୟକ୍ତ ପ୍ରତୀକ ହିଁ ପ୍ରିୟ ପରମ ପ୍ରେରିତ ପୁରୁଷୋତ୍ତମ। ପୁଣି କୁହ ବନ୍ଦେ ପୁରୁଷୋତ୍ତମ।